ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ସହିତ ସେୟାର କରିବି ବାଡ଼ିଆ ଡାଲମାର ରେସିପି। ବାଡ଼ିଆ ଡାଲମା ପାଇଁ ଏଠାରେ ପାଣି ନେଇଗଲି ଡାଲି ସିଝେଇବା ମୁତାବକ, ତା ସହିତ ଲୁଣ ହଳଦୀ ଟେଷ୍ଟ ଅନୁସାରେ ନେଇଯାଇକି ତାକୁ ଭଲ ଭାବରେ ଫୁଟେଇଦେଲି। ତ ପାଣି ଟିକେ ଫୁଟି ଆସିବା ପରେ ଡାଲି ପକାଇଦେଲି। ଡାଲି ଟିକେ ହାଲକା ଫିଟି ଆସିବା ପରେ ସେଥିରେ କାଟିକି ରଖିଥିବା ଆଳୁ ବାଇଗଣ ପକାଇଦେଲି ଆଉ ତା ସହିତ କଞ୍ଚା କଦଳୀ ଆଉ ସାରୁ ପକାଇଦେଲି। ବାଡ଼ିଆ ଡାଲମାର ସ୍ୱାଦ ଆହୁରି ଦୁଇ ଗୁଣା ବଢ଼ିବା ପାଇଁ ଏଠାରେ ଅଦା କୋରା 1 ଇଞ୍ଚର ପକାଇଦେବା, ତା ସହିତ ଧନିଆ ପତ୍ର କିଛି ପକାଇଦେବା ସିଝିବା ସମୟରେ ଡାଲମା। ଆଉ ଏଠାରେ ଓଉ ବିଲାତି ସିଝିଗଲାଣି। ଏବେ ତେଲ ପକେଇ ନେଇକି ଗରମ ହେବା ପାଇଁ ଛାଡ଼ିଦେବା। ଲଙ୍କା ପକେଇଦେବା, ଜିରା ପକେଇଦେବା, ତା ଉପରେ ଲଙ୍କା ପାଉଡର ପକେଇ ଦେଇକି ବିଲାତି କଷିଦେବା। ବିଲାତି କଷି ହେଇଗଲା ପରେ ଧନିଆ ପତ୍ର ପକେଇକି ଡାଲମା ଛାଡ଼ିଦେବା। ତ ଡାଲମା ବଘାରି ହେଇଗଲା ପରେ, ଟିକେ ଫୁଟି ଆସିଲା ପରେ ଏବେ ଓଉକୁ ପକେଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତ ବଢ଼ିଆ ଭାବରେ ଡାଲମା ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ସାରୁ ବି ବଢ଼ିଆ ଭାବେ ସିଝିଗଲାଣି। ଏବେ ଡାଲମାକୁ ଗୋଟେ ବାଉଲକୁ ବାହାର କରି ସାରିବା ପରେ ଧନିଆ ପତ୍ର ପକେଇଦେବା ଉପରେ, ତା ସହିତ ଜିରା ପାଉଡର ଟିକେ ଉପରେ ପକେଇଦେବା। ବଢ଼ିଆ ବାସ୍ନା ହବ, ଯେମିତିକି ପୁରା ବାଡ଼ିଆ ଡାଲମାର ସ୍ୱାଦ ଆସିଯିବ। ଭଲ ଲାଗିଥିବ।